ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଖବର ଆପଣମାନଙ୍କ ପାଇଁ। ଖବରଟି ହେଉଛି, କୃଷକଙ୍କୁ ମିଳିବ ମାସିକ 3000 ପେନସନ୍, ଜାଣନ୍ତୁ କିପରି ଉଠାଇବେ ଲାଭ। ତ ଚାଲନ୍ତୁ ଜାଣିବା ଯେ 3000 ପେନସନ୍ କେମିତି ମିଳିବ ଆଉ ଲାଭ କେମିତି ଉଠାଇବେ, ସେ ବିଷୟରେ ପୁରା ଡିଟେଲ୍। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଜାରି ରଖିଛନ୍ତି। ଏହିପରି ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନା ଅନୁଯାୟୀ ହିତାଧିକାରୀ କୃଷକଙ୍କୁ 60 ବର୍ଷ ବୟସ ପରେ ପେନସନ୍ ଭାବରେ 3000 ଟଙ୍କା ଦିଆଯାଏ। ଏହା ଏକ ସ୍ୱେଚ୍ଛାକୃତ ଏବଂ ଅବଦାନ ଆଧାରିତ ପେନସନ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ମାତ୍ର 55ରୁ 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାର ଲାଭ କିଏ ଲାଭ କରିପାରିବ, ଏହା ସମ୍ବନ୍ଧୀୟ ସୂଚନା ସଂଗ୍ରହ କରିବା ଆବଶ୍ୟକ। ସୂଚନାଯୋଗ୍ୟ ଯେ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ କୃଷକଙ୍କ ବୟସ ଅନୁସାରେ କିସ୍ତି ସ୍ଥିର ହୋଇଛି। ଯଦି ଜଣେ କୃଷକ ସାନ, ତେବେ ତାଙ୍କର ପ୍ରିମିୟମ୍ କମ୍ ଅଟେ। ଏଥିସହିତ ଯେତେବେଳେ କୃଷକ ଉପଯୁକ୍ତ ବୟସରେ ପହଞ୍ଚନ୍ତି, ସେତେବେଳେ ତାଙ୍କର ପ୍ରିମିୟମ୍ ବୃଦ୍ଧି ପାଇଥାଏ। କେବଳ ପତ୍ନୀ ଅଧିକାର ପାଇବେ। ସୂଚନାଯୋଗ୍ୟ ଯେ, ଏହି ଯୋଜନା ଅନୁଯାୟୀ ଯଦି କୃଷକ ମରିଯାଏ, ତେବେ ଏହି ପେନସନରେ 50% ପାରିବାରିକ ପେନସନ ପାଇବାକୁ କୃଷକଙ୍କ ପତ୍ନୀଙ୍କର ଅଧିକାର ରହିବ। ଆସନ୍ତୁ ଆପଣଙ୍କୁ କହିବା ଯେ ପାରିବାରିକ ପେନସନ କେବଳ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ପ୍ରଯୁଜ୍ୟ। ଏଥିସହିତ କୃଷକଙ୍କ ପିଲାମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ପିଏମ୍ କିଷାନ କିସ୍ତିରୁ ଟଙ୍କା କଟାଯିବ। ଯେହେତୁ କେନ୍ଦ୍ର ସରକାର ପ୍ରତିବର୍ଷ ପିଏମ୍ କିଷାନ ଯୋଜନା ଅଧୀନରେ 3 କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି, ଯଦି ଏହାର ଆକାଉଣ୍ଟଧାରୀମାନେ ପେନସନ୍ ସ୍କିମ୍ରେ କିଷାନ ମାନଧନରେ ଅଂଶଗ୍ରହଣ କରନ୍ତି, ତେବେ ପଞ୍ଜୀକରଣ ସହଜରେ କରାଯିବ। ଏହା ବ୍ୟତୀତ ପେନସନ୍ ଯୋଜନାରେ ପ୍ରତି ମାସରେ କଟାଯାଇଥିବା ଅବଦାନ ମଧ୍ୟ ପିଏମ୍ କିଷାନ ଯୋଜନା ପରିମାଣରୁ କଟାଯିବ। ତ ବୁଝିପାରିଲେ ଆପଣମାନେ ଯେ କୃଷକମାନଙ୍କୁ ଯେଉଁ 3000 ଟଙ୍କାଟା ମିଳିବ, ଆପଣମାନଙ୍କୁ ବାନ୍ଧିବାକୁ ଦରକାର ନାହିଁ। ଆପଣଙ୍କୁ ଯେଉଁ 6000 ଟଙ୍କା ବର୍ଷକୁ ମିଳୁଛି, ଯଦି ଆପଣ ଚାହିଁବେ ତାହେଲେ ସେଇଥିରୁ ସେମାନେ କାଟିକି ରଖିବେ ଆଉ ଆପଣମାନେ 60 ବର୍ଷ ପରେ ସେଇ ଟଙ୍କା ମାସକୁ 3000 କରିକି ପାଇବେ। ଆଉ ସେଇଟା କ'ଣ ହେବ, ଯଦି ଆମର ଯିଏ ପାଉଥିବ ପିଏମ୍ କିଷାନ ଯୋଜନାର ଟଙ୍କାଟା, ଯଦି ତାର କିଛି ହୋଇଯାଏ, ସିଏ ମରିଯାଆନ୍ତି, ତାହେଲେ ତାପରେ ତାଙ୍କର ପତ୍ନୀ ତାର ଅଧା ଟଙ୍କା ପାଇବେ। ତ ଆପଣମାନେ ଡେରି ନକରି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ ଆଉ ଅନ୍ୟମାନଙ୍କୁ ସେୟାର କରି ଜଣେଇଦେବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ପୁଣି ଥରେ ଆଉ ଗୋଟିଏ ଏମିତି ଭିଡ଼ିଓ ଦେଖିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।